ତମେ ଆଜି ମୋ ସହିତ ଏଠିକି ଆସିଲେ ବୋଲି ମୋ କାମଟା ପୁରା ହାଲକା ହେଇଗଲା, ନହେଲେ ତ ମୁଁ ଡିସିସନ୍ ନେଇପାରୁନଥିଲି କେଉଁ ରିଙ୍ଗଟା ସିଲେକ୍ଟ କରିବି ବୋଲି। Anyway, thank you so much Prapti.
O hello, ଖାଲି thanks କହିଲେ ଚଳିବନି, ବୁଝିଲ? ମୁଁ ତମକୁ ତମର ଏତେ ବଡ଼ କାମରେ ହେଲ୍ପ କରିଛି ଆଉ ତମେ ଖାଲି ତମର ଏଇ ଛୋଟିଆ ମୋଟିଆ thanks କହିକି ଖସିଯିବା ପାଇଁ ବାହାରୁଛ। ସେମିତି ହବନି ନା। ମୁଁ ଯୋଉ ତମକୁ ହେଲ୍ପ କରିଛି ତା ବଦଳରେ ତମକୁ ମତେ ଗୋଟେ ବହୁତ ବଡ଼ ପାର୍ଟି ଦେବାକୁ ପଡ଼ିବ। ମାନେ ମୁଁ ଯାହା କହିବି ତମକୁ ସେସବୁ ଜିନିଷ ମାନେ।
ପ୍ରାପ୍ତି, ପ୍ରାପ୍ତି, ତମେ ଥରେ ଖାଲି ଆଦ୍ୟାପାକୁ ବାହାଘର ପାଇଁ ରାଜି କରିଦିଅ। ଆଉ ମୁଁ ପ୍ରମିସ୍ କରୁଛି, ତମେ ମୋତେ ଯାହା ମାଗିବ ମୁଁ ତା ଦେବି, ଯାହା କହିବ ମୁଁ ତା କରିବି। I swear. Actually Prapti, ଆଦ୍ୟାପାର ବାହାଘରକୁ ନେଇ ମା ଆଜିକାଲି ବହୁତ ଟେନସନ୍ରେ ରହୁଛି। କେହି ନ ଜାଣିପାରିଲେ ବି ଏକଥା ମୁଁ ଫିଲ୍ କରୁଛି। ମା ସିନା ଉପରେ ଉପରେ ଖୁସି ଅଛି, କିନ୍ତୁ ଏସବୁ ବିଷୟରେ ଭାବି ଭାବି ସେ ଭିତରେ ଭିତରେ ପୁରା ପୁରା ଅଣନିଶ୍ୱାସୀ ହେଇସାରିଲାଣି। ତଥାପି ତା ମନର ଦୁଃଖକୁ ସେ ତା ଛାତି ଭିତରେ ଚାପି ରଖିଛି। ତା ମନର ଅବସ୍ଥା ଜାଣିବାକୁ ଆମମାନଙ୍କ ଭିତରୁ କାହାକୁ ବି ସୁଯୋଗ ଦେଉନି। ପ୍ରାପ୍ତି, ଘରେ ବଢ଼ିଲା ଝିଅ ଥିଲେ ବାପା ମାଙ୍କର ଯେ କେତେ ଚିନ୍ତା, ଏକଥା ମୁଁ ତା ମୁହଁକୁ ଦେଖି ଜାଣିପାରୁଛି। ହେଲେ ମୋ ଘରେ ମୋ କୋଉ ଭଉଣୀ ବି ବାହା ହେବାକୁ ରାଜି ହେଉନାହାନ୍ତି। ଏସବୁ ଭିତରେ ପ୍ରାପ୍ତି, ମା ପାଇଁ ମୋ ଟେନସନ୍ ବଢ଼ିଗଲାଣି, ବଢ଼ିଗଲାଣି।
ତମେ କ'ଣ ଭାବୁଛ ପ୍ରିୟାଂଶୁ, ମୁଁ ଏସବୁ ବିଷୟରେ ଚିନ୍ତା କରୁନି? ଆଦ୍ୟା ଅପାଙ୍କୁ ତାଙ୍କ ମ୍ୟାରେଜ୍ ପାଇଁ ରାଜି କରେଇବାଟା ହିଁ ତ ମୋର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ, ଆଉ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିଛି। ମୁଁ ତମକୁ କଥା ଦଉଛି ପ୍ରିୟାଂଶୁ, ଯେମିତି ବି ହଉ ମୁଁ ଆଦ୍ୟା ଅପାଙ୍କୁ ବାହାଘର ପାଇଁ ରାଜି କରେଇବି। ତାଙ୍କର ବାହାଘର ନିଶ୍ଚିନ୍ତ ହବ, ଆଉ ବହୁତ ଶୀଘ୍ର ହବ। ଏଇଟା ମୋର ପ୍ରମିସ୍।